ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଗରେ। ଫ୍ରେଣ୍ଡସ୍, ଆପଣ CHT ବା IAT ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ଆପଣଙ୍କର ଏକ୍ଜାମ୍ ଅଛି। ଭାବି ନିଅନ୍ତୁ ଆପଣଙ୍କର ଏଇଟା ମକ୍ ଟେଷ୍ଟ ଆପଣ ଦେଇସାରିଥିବେ, ମକ୍ ଟେଷ୍ଟ କେମିତି କୋଶ୍ଚିନ୍ ଆସେ, ଆଉ ପ୍ରିଭିୟସ୍ ଟାଇମ୍ ମଧ୍ୟ ଆପଣ ଦେଇଛନ୍ତି ଯେ ଓଡ଼ିଶାର ଷ୍ଟାଟିକ୍ ଜିକେ କେମିତି ଆସେ। ତ ଫ୍ରେଣ୍ଡସ୍, ସେଇ ଏକ୍ଜାମ୍ ପ୍ୟାଟର୍ନକୁ ବେଷ୍ଟ କରିକି ଏଇ କୋଶ୍ଚିନ୍ ମୁଁ କରିଛି। ଏଇଟା ଅନଲାଇନ୍ର ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଭର୍ କରିବା ଚାରୋଟି ଟପିକ୍। ଓକେ, ଫାର୍ଷ୍ଟ ଟପିକ୍ କ'ଣ ରହିବ? ଓଡ଼ିଶାର ମହାନ ବ୍ୟକ୍ତି ଓ ଉପାଧି, ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ଓ ଏହାର ସ୍ଥିତି ସେକେଣ୍ଡରେ ରହିବ। ଥାର୍ଡ଼ରେ ରହିବ ଓଡ଼ିଶାରେ ପ୍ରବାହିତ ମୁଖ୍ୟ ନଦୀ, ଆଉ ଫୋର୍ଥରେ ରହିବ ଓଡ଼ିଶା ଇତିହାସର ମୁଖ୍ୟ ଘଟଣାବଳୀ। ଆପଣ ଯେକୌଣସି ବି ଏକ୍ଜାମ୍ ଦେଉଥାନ୍ତି ନା କାହିଁକି ଓଡ଼ିଶାର, ଏଇସବୁ ଟପିକ୍ରୁ କୋଶ୍ଚିନ୍ ଆସିବାଟା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଓଡ଼ିଶାର ମହାନ ବ୍ୟକ୍ତି ଓ ସେମାନେ କେଉଁ ଉପାଧି ପାଇଛନ୍ତି ସେ ବିଷୟରେ ଦେଖନ୍ତୁ। ଫ୍ରେଣ୍ଡସ୍, ଯବନ କବି କାହାକୁ କୁହାଯାଏ? ଆପଣ ଜାଣିଛନ୍ତି, ସାଲବେଗ। ଓକେ, ଦେନ୍ ଓଡ଼ିଶାର ଲୋକରତ୍ନ କାହାକୁ କୁହାଯାଏ? କୁଞ୍ଜବିହାରୀ ଦାସ। ଓଡ଼ିଶାର ବାବର କାହାକୁ କୁହାଯାଏ? ଗଜପତି କୃଷ୍ଣଚନ୍ଦ୍ର ଦେବ। ବାଘା ଯତୀନ କାହାକୁ କୁହାଯାଏ? ଯତୀନ ମହାନ୍ତି। ବିଦଗ୍ଧ କବି କାହାକୁ କୁହାଯାଏ? ଅଭିମନ୍ୟୁ ସାମନ୍ତ ସିଂହାର। କନିକାର ଗାନ୍ଧୀ କାହାକୁ କୁହାଯାଏ? ଚକ୍ରଧର ବେହେରା। ଶବ୍ଦର ଯାଦୁଗର କାହାକୁ କୁହାଯାଏ? କବି ଗିରିଜା କୁମାର ବଳିୟାର ସିଂହ। ବାଣୀଭୂଷଣ କାହାକୁ କୁହାଯାଏ? ନିମାଇ ଚରଣ ହରିଚନ୍ଦନ। I Hope ଏଇ ସ୍ଲାଇଡ଼୍ଟି ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼୍କୁ। ଦେଖନ୍ତୁ, ନାଟ୍ୟ ଭାରତୀ କାହାକୁ କୁହାଯାଏ? ଅଶ୍ୱିନୀ କୁମାର ଦାସ। ଉତ୍କଳ ଭାରତୀ କାହାକୁ କୁହାଯାଏ? ଶକୁନ୍ତଳା କୁମାରୀ ସାବତ। ଦେଖନ୍ତୁ, ଏଇଠି ନାଟ୍ୟ ଭାରତୀ ଓ ଉତ୍କଳ ଭାରତୀ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହୁଏ, ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଦାସ ଏବଂ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଓକେ, ଦେନ୍ ଯିବା ନେକ୍ସଟ। କବି ପ୍ରଜ୍ଞା କାହାକୁ କୁହାଯାଏ? ପ୍ରାଣକୃଷ୍ଣ ସାମଳ। ଓକେ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ଓକେ, I Hope ଏଇ ସ୍ଲାଇଡ୍ ମଧ୍ୟ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଦେଖନ୍ତୁ ନେକ୍ସଟ ସ୍ଲାଇଡ୍। ଉତ୍କଳମଣି କାହାକୁ କୁହାଯାଏ? ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ବ୍ୟାସକବି ଫକୀରମୋହନ ସେନାପତି। ସନ୍ତ କବି ଭୀମ ଭୋଇ। ତ ଫ୍ରେଣ୍ଡସ୍, ଏଇ ସ୍ଲାଇଡ୍ ମଧ୍ୟ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍। ସର୍ଟ ଟାଇମ୍ ଭିତରେ ଆପଣଙ୍କୁ ମୁଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଅନଲାଇନ୍ରେ ଦେବା ପାଇଁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନୃତ୍ୟ ପ୍ରବୀଣା କାହାକୁ କୁହାଯାଏ? ସଂଯୁକ୍ତା ପାଣିଗ୍ରାହୀ। ଭୂମିପୁତ୍ର କାହାକୁ କୁହାଯାଏ? ବିଜୁ ପଟ୍ଟନାୟକ। କର୍ମବୀର ଗୌରୀଶଙ୍କର ରାୟ। ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କାହାକୁ କୁହାଯାଏ? ରାମଚନ୍ଦ୍ର ଦେବ। ଚାଖି ଖୁଣ୍ଟିଆ କାହାକୁ କୁହାଯାଏ? ଚନ୍ଦନ ହଜୁରୀ। ଓକେ, କଳାନିଧି ବାଞ୍ଛାନିଧି ଶତପଥୀ। ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ। ଆଦିକବି ସାରଳା ଦାସ। ଓକେ, ଏଇ କୋଶ୍ଚିନ୍ ଫ୍ରେଣ୍ଡସ୍ ଅନେକ ୱେରେ ପଚାରିପାରେ। ସେ କହିପାରେ ଯେ ଚାଖି ଖୁଣ୍ଟିଆର ଅନ୍ୟ ନାମ କ'ଣ କିମ୍ବା ଚନ୍ଦନ ହଜୁରୀର ଅନ୍ୟ ନାମ କ'ଣ, ଏମିତି ମଧ୍ୟ ପଚାରିପାରେ। ତ ଫ୍ରେଣ୍ଡସ୍, ଯେମିତି କୋଶ୍ଚିନ୍ ପଚାରିବେ ଆପଣମାନେ ଜାଣିଯିବେ। ୱାନ୍ସ ଆପଣଙ୍କର ଏଇ ବିଷୟରେ ନଲେଜ ଆସିଯିବା ଦରକାର। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଓଡ଼ିଶାର ଗାୟକ ସୁଧାକର କହିଲେ କାହାକୁ କୁହାଯାଏ? ବାଳକୃଷ୍ଣ ଦାସ। ଓକେ, ଏଇଠି ଫ୍ରେଣ୍ଡସ୍ ଟିକେ ସ୍ୱପ୍ନ କବି, ସେଇଟା ସ୍ୱପ୍ନ କବି ପ୍ରମୋଦ କିଶୋର ପଣ୍ଡା। ଦେନ୍ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, ଗଣକବି ବୈଷ୍ଣବ ପାଣି, ପ୍ରେମ କବି ଡକ୍ଟର ମାୟାଧର ମାନସିଂହ, ଭକ୍ତ କବି ମଧୁସୂଦନ ରାଓ। ଓକେ, I Hope ଏଇ ସ୍ଲାଇଡ୍ ମଧ୍ୟ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଯିବା ନେକ୍ସଟ ସ୍ଲାଇଡ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଟପିକ୍ ସରିଗଲା, ସେକେଣ୍ଡ ଟପିକ୍ ଆସିଛି।
ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ଏବଂ ଏହାର ସ୍ଥିତି। ଓଡ଼ିଶାର ଯେତେ ବି ପ୍ରସିଦ୍ଧ ସ୍ଥାନ ଅଛି ଆଉ ସେଇଟା କେଉଁ କେଉଁ ଜିଲ୍ଲାରେ ଅଛି, ତା ବିଷୟରେ ଆମେ ପଢ଼ିବା। ଚାଲନ୍ତୁ ଯିବା ନେକ୍ସଟ। ଦେଖନ୍ତୁ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଓକେ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ ଆଉ କେଉଁଠାରେ ଅବସ୍ଥିତ? ପୁରୀ। ଓକେ, ଓଡ଼ିଶାର ଗଦାକ୍ଷେତ୍ର ଯାଜପୁର, ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ, ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଓଡ଼ିଶାର ଶବର କ୍ଷେତ୍ର କୋରାପୁଟ, ଓଡ଼ିଶାର ମଣିକ୍ଷେତ୍ର ଆରଡ଼ି, ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲା, ଓଡ଼ିଶାର ବାଣୀକ୍ଷେତ୍ର ଜଗତସିଂହପୁର, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଓକେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାର PDF ମଧ୍ୟ ନେଇପାରିବେ। ଆପଣ କମେଣ୍ଟସ୍ ବକ୍ସରେ ଏଇ PDF ଯଦି ଚାହୁଁଛନ୍ତି କମେଣ୍ଟସ୍ କରିବେ, ନହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଚାଲନ୍ତୁ ଯିବ ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ନାଭି କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ପଦ୍ମକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଭୁବନେଶ୍ୱର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଓକେ, ଓଡ଼ିଶାର ଭାତହାଣ୍ଡି ବରଗଡ଼। ପୂର୍ବରୁ ଫ୍ରେଣ୍ଡସ୍ ବାଲେଶ୍ୱର ଥିଲା, ବର୍ତ୍ତମାନ ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଉଛି। ଦେନ୍ ଓଡ଼ିଶାର କୈଳାସ କାହାକୁ କୁହାଯାଏ? କପିଳାସ ପର୍ବତ, ଯେଉଁଟାକି ଢେଙ୍କାନାଳରେ ଅଛି। ଓଡ଼ିଶାର ବିହଙ୍ଗ ବିଚାର, ସରି, ଓଡ଼ିଶାର ବିହଙ୍ଗ ବିହାର, ଯେଉଁଟାକି ଚିଲିକା। ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ରାଉରକେଲା। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କହିଲେ କାହାକୁ ବୁଝାଯାଏ? ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଓକେ, ଓଡ଼ିଶାର ହୀରକ ତ୍ରିଭୁଜ କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ଓକେ, ତ ଫ୍ରେଣ୍ଡସ୍, ଏଇଠାରେ କନଫ୍ୟୁଜନ୍ ଆପଣଙ୍କୁ କ୍ରିଏଟ୍ ହେଇପାରିଛି, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ବା ସ୍ୱର୍ଣ୍ଣ ତ୍ରିଭୁଜ ବା ହୀରକ ତ୍ରିଭୁଜ। ଓକେ, ଏଇ ଦୁଇଟି କୋଶ୍ଚିନ୍ରେ ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କହିଲେ ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ବୁଝାଯାଏ। ଓଡ଼ିଶାର ହୀରକ ତ୍ରିଭୁଜ କହିଲେ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିକୁ ବୁଝାଏ। ଓଡ଼ିଶାର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର। ଓଡ଼ିଶାର ଜ୍ୟୋତିବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓକେ, ଓଡ଼ିଶାର ଧଲା ପାଗୋଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର କଲା ପାଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିର। ଓକେ ଫ୍ରେଣ୍ଡସ୍, I Hope ଏଇ ସ୍ଲାଇଡ୍ ମଧ୍ୟ ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, 2 ନମ୍ବର ଟପିକ୍ ସରିଗଲା। 3 ନମ୍ବର ଟପିକ୍ ଅଛି ଓଡ଼ିଶା ଇତିହାସର ମୁଖ୍ୟ ଘଟଣାବଳୀ। ଓକେ, କେବେ କେବେ ଘଟିତ ହୋଇଥିଲା ସେ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ଘଟଣା ଏବଂ ଏପଟେ ତାର ମସିହା ବା ଖ୍ରୀଷ୍ଟପୂର୍ବ ସବୁ ଅଛି। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 261 ମସିହାରେ, ସରି, ଖ୍ରୀଷ୍ଟପୂର୍ବ, କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହୋଇଥିଲା। କୋଣାର୍କ ମନ୍ଦିର ନିର୍ମାଣ ଓ କାର୍ଯ୍ୟ ଶେଷ, ନିର୍ମାଣ କେବେ ହୋଇଥିଲା? ଦେଖନ୍ତୁ, 1245ରୁ ଷ୍ଟାର୍ଟ ହେଇକି 1256 ଖ୍ରୀଷ୍ଟାବ୍ଦରେ ଏଇଟା ଶେଷ ହୋଇଥିଲା। ଓକେ, କଲାପାହାଡ଼ ଓଡ଼ିଶା ଆଗମନ କେବେ କରିଥିଲା? 1567 ଖ୍ରୀଷ୍ଟାବ୍ଦରେ। ଓକେ, ପର୍ତ୍ତୁଗାଲମାନଙ୍କ ବାଣିଜ୍ୟ କୋଠା ନିର୍ମାଣ 1514 ଖ୍ରୀଷ୍ଟାବ୍ଦରେ। ଓକେ, 9 ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ଓଡ଼ିଶାରେ? 1866 ମସିହାରେ। ଓକେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା 1903 ମସିହାରେ। ଓଡ଼ିଶା ସହ ସମ୍ବଲପୁରର ମିଶ୍ରଣ 1905 ମସିହାରେ। ଓକେ, ତ ଫ୍ରେଣ୍ଡସ୍, ଏଇ ସ୍ଲାଇଡ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। I Hope ୟାର ଯେଉଁ ସ୍ଲାଇଡ୍ ଅଛି ସ୍କ୍ରିନସଟ୍ ନେଇଯାଇ ସାରିଥିବେ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ୍କୁ। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କମ୍ ସମୟ ମଧ୍ୟରେ ମ୍ୟାକ୍ସିମମ୍ କୋଶ୍ଚିନ୍ର ଡିସ୍କସନ୍ କରିବା ପାଇଁ ଚାହୁଁଛି, ତେଣୁକିନା ଆପଣମାନଙ୍କୁ ବେଶୀ ସମୟ ନେବିନି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ଫାଷ୍ଟ ଯେତେବେଳେ ଭିଜିଟ୍ କରିଥିଲେ ସେ 1921 ମସିହାରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 1936 ମସିହାରେ। ଗଡ଼ଜାତ ମିଶ୍ରଣ କେବେ ହୋଇଥିଲା? 1947 ମସିହାରେ। ଗଡ଼ଜାତ ଅଞ୍ଚଳ ଯେତେ ଥିଲେ ସେ ଓଡ଼ିଶାରେ ମିଶିଥିଲେ 1947 ମସିହାରେ। ଓକେ, ଦେନ୍ ହୀରାକୁଦ ବନ୍ଧ ନିର୍ମାଣ 1957 ମସିହାରେ। ଓଡ଼ିଶା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି କେବେ ମିଳିଥିଲା? 1984 ମସିହାରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଓଡ଼ିଶା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି କେବେ ମିଳିଥିଲା? 1984। ଓଡ଼ିଶା ମହାବାତ୍ୟା କେବେ ହୋଇଥିଲା? 1999 ମସିହା, 1999 ମସିହା ଅକ୍ଟୋବର 29 ତାରିଖ ଦିନ ଏଇଟା ହେଇଥିଲା ଓଡ଼ିଶାରେ ମହାବାତ୍ୟା। ଓକେ, ସିପାହୀ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ ହୋଇଥିଲା। ଓକେ, ମନେ ରଖନ୍ତୁ, 1817 ମସିହାରେ, 1817 ମସିହାରେ ସିପାହୀ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା।
ବାଜି ରାଉତ ଶହୀଦ କେବେ ହେଇଥିଲେ? 1938 ମସିହା ଅକ୍ଟୋବର 11 ତାରିଖ। ଏଇ କୋଶ୍ଚିନ୍ ମଧ୍ୟ ବହୁତ ଦେଖିବାକୁ ମିଳେ ଆପଣଙ୍କର ଏକ୍ଜାମ୍ରେ। ଓକେ, ଦେଖନ୍ତୁ, ଏଇ ସ୍ଲାଇଡ଼୍କୁ ମଧ୍ୟ ଆପଣ ନେଇଯାଆନ୍ତୁ। 3 ନମ୍ବର ଟପିକ୍ ସରିଗଲା। ବର୍ତ୍ତମାନ 4 ନମ୍ବର ଟପିକ୍ ବା ଶେଷ ଟପିକ୍, ଓଡ଼ିଶାରେ ପ୍ରବାହିତ ମୁଖ୍ୟ ନଦୀ। କେଉଁ କେଉଁ ନଦୀ ଗୁଡ଼ିକ ଆଉ କେଉଁ କେଉଁ ଜିଲ୍ଲାରେ ପ୍ରବାହିତ ହୁଏ, କେଉଁଠାରେ ଉତ୍ପତ୍ତି, ସେ ସବୁ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ମହାନଦୀ। ଓଡ଼ିଶାର ସବୁଠାରୁ ଲମ୍ବ ହେଉଛି ମହାନଦୀ, ଯେଉଁଟାକି 880 କିଲୋମିଟର। ତ ଫ୍ରେଣ୍ଡସ୍, ଏଇ ଡାଟାରେ ଟିକେ ତଳ ଉପରେ ହେଇପାରେ, କିନ୍ତୁ ଆପ୍ରକ୍ସ ଏଇଟା ହେଉଛି 880 କିଲୋମିଟର। ଆପଣ ମନେ ରଖିବେ। ଏଇ ପାଖାପାଖି ଅଛି ମଧ୍ୟ, ଆପଣ ଟିକ୍ କରିକି ପଳେଇ ଆସିବେ। ଦେଖନ୍ତୁ, କେଉଁଠାରେ ଉଦ୍ଗମ, କେଉଁଠାରୁ ବାହାରିଛି? ଅମରକଣ୍ଟକ, ମଧ୍ୟପ୍ରଦେଶ। ଓକେ, ତାପରେ କେଉଁଠାରେ ଶେଷ ହୋଇଛି? ପାରାଦୀପ, ଯେଉଁଟାକି ବଙ୍ଗୋପସାଗରରେ। ଓକେ, ପ୍ରବାହିତ ଜିଲ୍ଲା ଗୁଡ଼ିକ ବରଗଡ଼, ସମ୍ବଲପୁର, ଅନୁଗୁଳ, କଟକ, ଜଗତସିଂହପୁର। ଏଇଟା ହେଉଛି ମହାନଦୀ। ଦେନ୍ ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଲମ୍ବ ହେଉଛି 701 କିଲୋମିଟର। ଉଦ୍ଗମ ନଗରୀ ହେଉଛି ରାଞ୍ଚି ଜିଲ୍ଲା, ଯେଉଁଟାକି ଝାଡ଼ଖଣ୍ଡରୁ ବାହାରିଛି। ଓକେ, ତ ଫ୍ରେଣ୍ଡସ୍, କୋଶ୍ଚିନ୍ ପଚାରିପାରେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ଉତ୍ପତ୍ତି ହୁଏ ନାହିଁ? ଆପଣଙ୍କର ସେତେବେଳେ ମଧ୍ୟ ବ୍ରାହ୍ମଣୀ ହେବ, କାହିଁକିନା ଏଇଟା ଆମ ଓଡ଼ିଶା ବାହାରେ ହେଇଛି, ଝାଡ଼ଖଣ୍ଡରେ। ଓକେ, ବିଳୟ କେଉଁଟା? ଧାମରା, ବଙ୍ଗୋପସାଗର। ପ୍ରବାହିତ ଜିଲ୍ଲା ଗୁଡ଼ିକ କ'ଣ କ'ଣ? ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା। ଓକେ, I Hope A slide clear ହେଇଯାଇଥିବ। Move to next slide. ଦେଖନ୍ତୁ, ବର୍ତ୍ତମାନ ଇନ୍ଦ୍ରାବତୀ। ଓକେ, ଇନ୍ଦ୍ରାବତୀ କେଉଁଠାରେ? ପୂର୍ବଘାଟ, କଳାହାଣ୍ଡି ଜିଲ୍ଲାରେ ହେଇଛି। ବିଳୟ ଗୋଦାବରୀରେ। ଓକେ, ଏ କୋଶ୍ଚିନ୍, ଗୋଦାବରୀର ଶାଖା ନଦୀ କିଏ? ଓକେ, ଏମିତି ମଧ୍ୟ ଆସିପାରେ। ଇନ୍ଦ୍ରାବତୀ ହେବ। ପ୍ରବାହିତ ଜିଲ୍ଲା କଳାହାଣ୍ଡି ଓ ନବରଙ୍ଗପୁର। ଓକେ, ତାପରେ ଆସିବା କୋଲାବ ନଦୀ। ଓକେ, କୋଲାବ ନଦୀ, ତାର ଲମ୍ବ ହେଉଛି 530 କିଲୋମିଟର। ଉତ୍ପତ୍ତି ସ୍ଥଳ ଯେଉଁଟାକି ପର୍ବତମାଳା କୋରାପୁଟ ଜିଲ୍ଲାରୁ ଆରମ୍ଭ ହୋଇଛି। ବିଳୟ ଗୋଦାବରୀ ନଦୀରେ। ଏଇଟା ମଧ୍ୟ ଗୋଟିଏ। ଦେଖନ୍ତୁ, ଇନ୍ଦ୍ରାବତୀ ଆଉ କୋଲାବ ହେଉଛି ଗୋଦାବରୀ ନଦୀର ଗୋଟେ ଗୋଟେ ଶାଖା ନଦୀ। ଓକେ, ପ୍ରବାହିତ ଜିଲ୍ଲା କେଉଁଟା? କୋରାପୁଟ ଓ ମାଲକାନଗିରିରେ କୋଲାବ ପ୍ରବାହିତ ହୁଏ। ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀ। ଓକେ, ଏହାର ଲମ୍ବ ହେଉଛି 395 କିଲୋମିଟର। ଉତ୍ପତ୍ତି ସ୍ଥଳ ରାଞ୍ଚି ଜିଲ୍ଲା ଓ ରାଞ୍ଚି ଜିଲ୍ଲା, ଯେଉଁଟାକି ଝାଡ଼ଖଣ୍ଡରେ ଅଛି। ଆପଣ ଦେଖନ୍ତୁ, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା କେଉଁଠାରୁ ଆସିଛି? ଝାଡ଼ଖଣ୍ଡରୁ ଆସିଛି। ଓକେ, ତ ଏହାର ବିଲୟ ହୋଇଛି ବଙ୍ଗୋପସାଗରରେ। ପ୍ରବାହିତ ଜିଲ୍ଲା ବାଲେଶ୍ୱର। ଗୋଟିଏ ଜିଲ୍ଲାରେ ହିଁ ପ୍ରବାହିତ ହୋଇଥାଏ ସୁବର୍ଣ୍ଣରେଖା। ଓକେ, ତାପରେ ବୈତରଣୀ। ଓକେ, ଏହାର ଲମ୍ବ ହେଉଛି 355 କିଲୋମିଟର। ଉତ୍ପତ୍ତି ସ୍ଥଳ ହେଉଛି ଗୋନାସିକା, କେନ୍ଦୁଝର ଜିଲ୍ଲା। ଓକେ, ଦେଖନ୍ତୁ, ଏଇଟା ଗୋନାସିକା, କେନ୍ଦୁଝର ଜିଲ୍ଲାରେ ଏଇଟା ହେଇଛି ଉତ୍ପତ୍ତି। କାହାର? ସରି, ବୈତରଣୀର ନଦୀର। ଓକେ, ବୈତରଣୀ ନଦୀ କେଉଁଠି? ଗୋନାସିକା, କେନ୍ଦୁଝର ଜିଲ୍ଲାରେ। ବିଳୟ କେଉଁଠି ହେଇଛି? ଧାମରା, ବଙ୍ଗୋପସାଗର। ଓକେ, ଏହାର ପ୍ରବାହିତ ଜିଲ୍ଲା କେଉଁଟା? କେନ୍ଦୁଝର ଓ ଭଦ୍ରକ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ବଂଶଧାରା ନଦୀ। ଓକେ, ବଂଶଧାରା ନଦୀ ଯେଉଁଟାକି ତାହାର ଲମ୍ବ ହେଉଛି 278 କିଲୋମିଟର। ଲାଞ୍ଜିଗଡ଼, ଯେଉଁଟାକି କଳାହାଣ୍ଡି ଜିଲ୍ଲାରେ ଅଛି, ସେଇଠାରୁ ଉତ୍ପତ୍ତି ହେଇଛି ଆଉ ବିଳୟ ହେଇଛି ବଙ୍ଗୋପସାଗରରେ। ଏହାର ପ୍ରଭାବିତ କନ୍ଧମାଳ ଓ ଗଞ୍ଜାମ। ଓକେ, କଳାହାଣ୍ଡି ମଧ୍ୟ ଅଛି, କଳାହାଣ୍ଡିରୁ ଯେହେତୁ ଉତ୍ପତ୍ତି ହେଇଛି। ଓକେ, ତାପରେ ଦେଖନ୍ତୁ ସାଳନ୍ଦୀ ନଦୀ, ଯେଉଁଟାକି 140 କିଲୋମିଟର ତାହାର ଲମ୍ବ ଆଉ ଉତ୍ପତ୍ତି ହେଉଛି କେନ୍ଦୁଝର, ପ୍ରବାହିତ ଜିଲ୍ଲା କେନ୍ଦୁଝର ଜିଲ୍ଲା। ଓକେ, ଦେନ୍ ନାଗାବଳୀ ନଦୀ। ଓକେ, ନାଗାବଳୀ ନଦୀ ହେଉଛି ଏହାର ଲମ୍ବ 210 କିଲୋମିଟର, ଯେଉଁଟାକି ଶିମିଳିପାଳ, ମୟୂରଭଞ୍ଜ ଜିଲ୍ଲାରୁ ଉତ୍ପତ୍ତି ହେଇଛି। ବିଳୟ ହେଉଛି ଚାନ୍ଦିପୁର, ବଙ୍ଗୋପସାଗର। ପ୍ରବାହିତ ଜିଲ୍ଲା ଗୁଡ଼ିକ ହେଉଛି ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ଓକେ ଫ୍ରେଣ୍ଡସ୍, ନେକ୍ସଟ ଯିବା ଋଷିକୁଲ୍ୟା ନଦୀ। ଏହାର ଲମ୍ବ ହେଉଛି 151 କିଲୋମିଟର। ଉତ୍ପତ୍ତି ଯେଉଁଟାକି ଦିଘି, କନ୍ଧମାଳ ଜିଲ୍ଲାର ହୋଇଛି। ବିଳୟ ହେଇଛି ବଙ୍ଗୋପସାଗରରେ। ପ୍ରବାହିତ ଜିଲ୍ଲା କନ୍ଧମାଳ ଆଉ ଗଞ୍ଜାମ। ଦେଖନ୍ତୁ ଶେଷ ସ୍ଲାଇଡ୍, ବଂଶଧାରା ନଦୀ, ଯେଉଁଟାକି କଳାହାଣ୍ଡି ଜିଲ୍ଲାରୁ। ବୋଧେ ଏଇଟା ଆପଣଙ୍କର ଡବଲ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ସବୁ ଚାରୋଟି ଟପିକ୍ର ଡିସ୍କସନ୍। I Hope ଆପଣଙ୍କୁ ଏହି ଚାରୋଟି ସ୍ଲାଇଡ୍ ବହୁତ ହେଲ୍ପ ହେବ ଆପଣଙ୍କର ଆଗାମୀ CHT exam ପାଇଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟପିକ୍ରୁ କୋଶ୍ଚିନ୍ ଆସିବ ହିଁ ଆସିବ। ଆପଣ ତେଣୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ ଆଉ ନୋଟ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଏହାର PDF ଦରକାର, ତାହେଲେ କମେଣ୍ଟସରେ ଆପଣ କମେଣ୍ଟ କରନ୍ତୁ ଏହାର PDF ପାଇଁ। Okay friends, thank you, bye bye, take care.